ଆମ ପଡ଼ୋଶୀ ସନତ ସାହୁ, ସେ ଆସିକି ମୋ ପଛପଟୁ ଧରିଲା। ଧରିଲା ପରେ ଦୁଇପଟ ଚେଷ୍ଟକୁ ଚିପା ଚିପି କଲା। ତାପରେ ମୁଁ ଚିଲ୍ଲେଇଲି। ତାପରେ ସାନ ଭାଇ ଆସିଲେ। ସାନ ଭାଇ ଆସିଲା ପରେ ମୋତେ ଛାଡ଼ିଦେଲା। ଛାଡ଼ି ଦେଇକି ସାନ ଭାଇଙ୍କୁ ବାଡ଼ାବାଡ଼ି କଲା।
ନାବାଳିକାକୁ କରୁଥିଲା ଦୁଷ୍କର୍ମ ଉଦ୍ୟମ, ପରିବାର ଲୋକେ ବିରୋଧ କରିବାରୁ କରିଲା ଆକ୍ରମଣ। ଏଭଳି ଘଟଣା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପପୁର ଗାଁରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଛି। ଉଭୟ ପକ୍ଷରେ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ଉଭୟ ପକ୍ଷରୁ 7 ଜଣ ଗୁରୁତର ହୋଇଥିବା ସୂଚନା ଆସିଛି। ତେବେ ସମସ୍ତ ଗୁରୁତର ହେଉଥିବା ଆହତଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ସୂଚନା ରହିଛି, ଗାଁର ବୈଷ୍ଣବ ସାହୁଙ୍କ ପରିବାର ବୈକୁଣ୍ଠ ସାହୁଙ୍କ ପରିବାର ମଧ୍ୟରେ ଦୀର୍ଘ ମାସ ଧରି ଜମି ବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ବଡ଼ମ୍ବା ଥାନା ଓ ଗାଁର କମିଟି ବୈକୁଣ୍ଠଙ୍କ ପରିବାର ତରଫରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବଡ଼ମ୍ବା ପୁଲିସର ଉଦାସୀନତା ମନୋଭାବ ଯୋଗୁଁ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ତେବେ କୁହାଯାଉଛି, ଏହି ରାଗରେ ବୈକୁଣ୍ଠଙ୍କର ନାବାଳିକା ଝିଅ କଲେଜରୁ ଅପରାହ୍ନରେ ବାଡ଼ିପଟେ ଫେରୁଥିବା ବେଳେ ଅପରପକ୍ଷ ବୈଷ୍ଣବଙ୍କ ପୁଅ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା।
ଏଥିରେ ଘଟଣା, ମୁଁ କଲେଜରୁ ଆସିକି ବାରିପଟକୁ ଯାଇଥିଲି ଏକ ବସିବା ପାଇଁ। ଏକ ବସିକି ଯେଉଁ ଆସୁଥିଲି, ଆମ ଘର ପାଖାପାଖି ପାହାଚରେ, ତ ସେଇଠି ମୁଁ ପହଞ୍ଚିଥିଲି। ଆମ ପଡ଼ୋଶୀ ସନତ ସାହୁ, ସେ ଆସିକି ମୋ ପଛପଟୁ ଧରିଲା। ଧରିଲା ପରେ ଦୁଇପଟ ଚେଷ୍ଟକୁ ଚିପା ଚିପି କଲା। ତାପରେ ମୁଁ ଚିଲ୍ଲେଇଲି। ତାପରେ ସାନ ଭାଇ ଆସିଲେ। ସାନ ଭାଇ ଆସିଲା ପରେ ମୋତେ ଛାଡ଼ିଦେଲା। ଛାଡ଼ି ଦେଇକି ସାନ ଭାଇଙ୍କୁ ବାଡ଼ାବାଡ଼ି କଲା। ଘରୁ ଯାଇକି ଧାଇଁ ଯାଇକି ତାଙ୍କ ଘରୁ କାତି ଆଣିଲା। କାତି ଆଣିକି ହାଣାହାଣି କରିଦେଲା। ତାପରେ ବାବା ବୋଉ ଆସିଲା ପରେ ବି ତାଙ୍କ ଫ୍ୟାମିଲି ସମସ୍ତେ, ବିନୋଦ ସାହୁ, ମାନଗୋବିନ୍ଦ ସାହୁ ଆଉ ସନନ୍ଦ ସାହୁ, ପଞ୍ଚୁ ସାହୁ, ପଞ୍ଚୁ ସାହୁଙ୍କ ପୁଅ ଡୁଗୁ ସାହୁ ଆଉ ଯେଉଁ ଟିକି ସାହୁ, ସଜନୀ ସାହୁ, ତାଙ୍କ ଫ୍ୟାମିଲି ସମସ୍ତେ ପଳେଇ ଆସିକି କାତି ଠେଙ୍ଗା ଯେଉଁଥି ପାଇଲେ ବାବା ଭାଇ ସମସ୍ତଙ୍କୁ ହାଣାହାଣି କରିଦେଲେ, ବାଡ଼ାବାଡ଼ି କରିକି ରକ୍ତାକ୍ତ ପୁରା କରିଦେଲେ। ତାପରେ ଏଠୁ ମୁଁ ସେଇ ଟାଇମ୍ରେ ଧାଇଁକି ଯାଇକି ସରପଞ୍ଚ, ଆମ ଗାଁ ସରପଞ୍ଚ, ତାଙ୍କୁ ଯାଇକି ଡାକିକି ଆଣିଲା ପରେ ସେ ତାପରେ ମାନେ ସେଠି ମା ଆଉ ଭାଇମାନେ ଅଚେତ ହେଇକି ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଆମେ ନେଇ ଯେଉଁ ଆଣିକି ଆସିଲୁ ହେରି। ଆଣିକି ଆସିଲା ପରେ ମେଡ଼ିକାଲ ଥାନାକୁ ଆଣିବା ପାଇଁ ଥାନାକୁ କଲ୍ କଲାକ୍ଷଣୁ ସେ କହୁଛନ୍ତି, ଆପଣ ଏଫଆଇଆର୍ ଲେଖିକି ଆଣନ୍ତୁ, ଆପଣ ବୁଝିବେ। ଆଗରୁ ବି ଦୁଇ ଦୁଇଟା କେସ୍ ଦିଆହେଇଛି, ରେପ୍ କେସ୍। ଆହୁରି ବି ଆଗରୁ ଆଟାକ୍ କରିଥିଲା, କିନ୍ତୁ ତାପରେ ବି କିଛି ବୁଝାବୁଝି କରୁନାହାନ୍ତି। ବହୁତ କେସ୍ ଏମିତି ଦିଆହେଇଛି, ତା ବଡ଼ମ୍ବା ଥାନା କିଛି ବି ବୁଝୁନାହାନ୍ତି।
ହେଲେ ନାବାଳିକା ଝିଅଟି ଜୋରରେ ଚିତ୍କାର କରିବାରୁ ତାଙ୍କର ଭାଇ ଆସି ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏଥିରେ ଅଭିଯୁକ୍ତ ଜଣକ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିବାକୁ ଆରମ୍ଭ କରିଥିଲା।
ମୋ ନାଁ ମଲ୍ଲିକା ସାହୁ।
ଘର?
ପଙ୍କାଳ।
କ'ଣ ହେଇଛି ଆଜି ଟିକେ କହିଲ ଘଟଣା?
ସାର୍, ମୋ ଝିଅ ଛାତ ଉପରକୁ ଆସିଲା ଲୁଗା ଶୁଖେଇ, ଜବରଦସ୍ତି କରି କୁଣ୍ଢେଇଲା। এখন ମୁଁ ଛଡ଼େଇଲି। କହିଲା, ଜୀବନରୁ ଆଜି ମାରିଦେବି, କେସ୍ ଦେଇଛି କ'ଣ ଥରେ, ଆଉ ଥରେ ଆଜି ଉଠେଇକି ନେଇଯିବି। ମୁଁ ଡାକ ପକେଇଲି, ମୋ ସ୍ୱାମୀ ହେରିକା ମୋ ପୁଅ ହେରିକା ଆସିଲେ ଦୌଡ଼ିକି, ତାଙ୍କୁ ବି ହାଣି ପକେଇଲା ସେ 10-12 ଜଣ। ସାରେ, ମୁଁ କ'ଣ କରିବି? ଗୋଟେ ସ୍ତ୍ରୀ ଲୋକ। ତା ମା ସଜନୀ ସାହୁ, ଟିକି ସାହୁ, ବିନୋଦ ସାହୁ, ସାନନ୍ଦ ସାହୁ, ଏମିତିକି କେତେ ଥର ମୁଁ କେସ୍ ଦେଲିଣି, ମୋ କଥା କେହି ବୁଝୁନାହାନ୍ତି। ବଡ଼ମ୍ବା ଥାନାରେ ବି ମିଡ଼ିଆ ହେଇଥିଲା। କହିପାରୁନି, ରକ୍ତ ମୁଣ୍ଡରେ ମୋର ଭାସି ଯାଉଛି। ମୁଁ ଖାଲି ବାଧ୍ୟ ହେଇକି କହୁଛି। ମୋ ମୁଣ୍ଡ ବୁଲେଇ ହେଉଛି ଆଉ ବର୍ତ୍ତମାନ ମୁଁ ମରିଯିବି ବୋଲି ଭାବିଛି। ଆଉ ମୁଁ ଜାଣିପାରୁନି କ'ଣ ହେବ କ'ଣ ନ ହେବ, ଆଗକୁ କିଛି କହିପାରୁନି। ମୋ କଥା ଟିକେ ଦୟା କରିକି ବୁଝନ୍ତୁ। ମୁଁ ଲେଡ଼ିଜ୍ ଲୋକ, ଯଦି ମରିଯିବି ମୋ ପରିବାର ଭାସିଯିବ। ଆଉ ଥରେ ବି ମିଡ଼ିଆ ହେଇଥିଲା, ମୋ କଥା ଦେଇଥିଲେ ବୁଝିବେ ବୋଲି। IIC କହିଲା, IIC Gulu Patnaik ମିଶିକି ଏସବୁ କରିଛନ୍ତି, ତାଙ୍କ କେସ୍ ବୁଝୁଛନ୍ତି, ମୋ କେସ୍ ସିନା। ମୁଁ 3 ଥର ବେଲ୍ରେ ବାହାରିଲିଣି। DSP କଥା ରଖିକି ଗୋପବନ୍ଧୁ ମହାନ୍ତି ମୋତେ ନେଇଥିଲେ ଫେରେଇକି, ହେଲେ ମୋ କଥା ବୁଝିଲେ ନାହିଁ କେହି। ଏମିତିକି ଧମକ ଦେଇଛନ୍ତି ଜୀବନରୁ ମାରିଦେବେ ବୋଲି ସେ 3-4 ଭାଇ ଯାକ। କିନ୍ତୁ ବାରମ୍ବାର ଧମକଉଛନ୍ତି। ମୋ ଘରେ ବସିକି ଛାତ ଉପରେ ମଧ୍ୟ ଆଜି ହାଣିଛନ୍ତି। ଆଜି ହାଣିକି ଶେଷ କରିବି କି ରହିବାଟା ରହିବି।
କେତେବେଳର ଘଟଣା?
ଆଜି 2:30 ବେଳେ।
ଏତେ ସମୟ ହେଲା କ'ଣ କରୁଥିଲ ମେଡ଼ିକାଲକୁ ଆସିଲା ବେଳକୁ?
ସାର୍, ଆମେ ରକ୍ତରେ ଯେଉଁ ହାଣି ଦେଇଛି, ଚେତା ବୁଡ଼ିଗଲା। ଗାଁ ଲୋକ ସବୁ ଛଡ଼େଇଲେ, ଗାଁକୁ ଡାକିଲି, ସରପଞ୍ଚ ଆସିଲା, କହିଲା ଆଗ ଯାଅ ମେଡ଼ିକାଲ। ମୁଁ କହିଲି ସାର୍, ଥାନାକୁ ଫୋନ୍ କର, ଥାନା ବାଲା ଆଇଲେ ଏଇଠୁ ଯିବି। ସେ କହିଲେ ନାଇଁ, ଆଗ ଭଲ ହେଇକି ଯାଆନ୍ତୁ। ମୁଁ ପଡ଼ିଗଲି, ଦେଖୁନୁ ଚେତା ବୁଡ଼ିଗଲା। ମୋ ପୁଅ ସ୍ୱାମୀ ସବୁ କାନ୍ଦିଲେ ବସିକି, ମୋ ମା ମରିଗଲେଣି ବୋଲି।
ସେମାନେ କେତେ ଜଣ ଆସିକି ତମକୁ ହାଣିଲେ?
12 ଜଣ ଲୋକ।
12 ଜଣ ଲୋକ?
ହଁ ସାର୍, ଛାତ ଉପରେ, ମୋ ଘର ଛାତ ଉପରେ।
ତେବେ ଆକ୍ରମଣର ଚିତ୍କାର ଶୁଣି ଆଲୋକଙ୍କର ମା, ବାପା ଓ ଭାଇ ଆସି ଘଟଣାସ୍ଥଳରେ ପହଞ୍ଚି ଆଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବା ସମୟରେ ସନତଙ୍କ ପରିବାରମାନେ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତକୁ ସିଧାସଳଖ କଟକ ଡାକ୍ତରଖାନାକୁ ପଠାଯାଇ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।